କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଶୁକ୍ରବାର ମନ୍ତ୍ରାଳୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଜ୍ୟୋତିରାଦିତ୍ୟ ଖୁବ୍ ଶୀଘ୍ର ଗ୍ୱାଲିୟର ଗସ୍ତରେ ଆସୁଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଗ୍ୱାଲିୟର ଗସ୍ତ। ଗ୍ୱାଲିୟରରେ ରାଜପରିବାରର ସଦସ୍ୟ ଜ୍ୟୋତିରାଦିତ୍ୟଙ୍କ ଭବ୍ୟ ରାଜମହଲ ରହିଛି। ଜୟବିଳାସ ପ୍ୟାଲେସ୍ ନାମରେ ଜଣାଶୁଣା ଏହି ମହଲ 40 ଏକର ଜମି ଉପରେ ନିର୍ମିତ ହୋଇଛି। ସିନ୍ଧିଆ ରାଜପରିବାରର ସମୃଦ୍ଧି ଓ ବିଳାସ ବ୍ୟସନ ଜୟବିଳାସ ପ୍ୟାଲେସ୍ର ଭବ୍ୟତାରୁ ସହଜରେ ଅନୁମାନ କରାଯାଇପାରେ। ପ୍ରାୟ 4000 କୋଟି ଟଙ୍କା ମୂଲ୍ୟର ଏହି ପ୍ୟାଲେସ୍ରେ ରହିଛି 400ଟି କୋଠରୀ, ଯାହା ଦିଲ୍ଲୀ ରାୟସିନା ହିଲ୍ ସ୍ଥିତ ରାଷ୍ଟ୍ରପତି ଭବନଠାରୁ ମଧ୍ୟ ଭବ୍ୟ ଓ ବିଳାସ। ଏହା ତୁଳନାରେ ରାଷ୍ଟ୍ରପତି ଭବନର ମୋଟ କୋଠରୀ ସଂଖ୍ୟା 360। ଏଥିରୁ ମହଲର ଭବ୍ୟତା ସହଜରେ ଅନୁମାନ କରାଯାଇପାରେ। ସିନ୍ଧିଆ ପରିବାରର ଜୟବିଳାସ ପ୍ୟାଲେସ୍ର ନିର୍ମାଣ 1874 ମସିହାରେ ହୋଇଥିଲା। ସେତେବେଳେ ଗ୍ୱାଲିୟରରେ ରାଜା ଜୟାଜୀ ରାଓ ସିନ୍ଧିଆଙ୍କ ରାଜପାଟ ଚାଲିଥିଲା। ଏହି ମହଲଟି ବ୍ରିଟିଶ ସ୍ଥପତି ସାର୍ ମାଇକେଲ ଫିଲୋସଙ୍କ ଡିଜାଇନରେ ନିର୍ମିତ ହୋଇଥିଲା। କୁହାଯାଉଛି, ଗ୍ୱାଲିୟର ମହାରାଜ ଏହି ବିଶାଳ ମହଲକୁ 1876ରେ ଭାରତ ପରିଦର୍ଶନରେ ଆସିଥିବା ବ୍ରିଟେନ ଯୁବରାଜ ପ୍ରିନ୍ସ ଜର୍ଜ ଓ ପ୍ରିନ୍ସେସ୍ ମ୍ୟାରିଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ନିର୍ମାଣ କରାଇଥିଲେ। ଏହି ମହଲର ସିଲିଂରେ ସୁନା ଯୋଡ଼ାଯାଇଥିଲା। ତ୍ରିତଳ ପ୍ରାସାଦର ଅଭ୍ୟନ୍ତରୀଣ ସାଜସଜ୍ଜା ଲାଗି ସେ ସମୟରେ 560 କେଜି ସୁନା ଲଗାଯାଇଥିଲା। ଏବେ ଏହି ମହଲର 40ଟି କୋଠରୀକୁ ସଂଗ୍ରହାଳୟରେ ରୂପାନ୍ତରିତ କରିଦିଆଯାଇଛି। ଏହି ସଂଗ୍ରହାଳୟରେ ରୂପାର ସବାରି ସମେତ ଝାନ୍ସୀ ରାଣୀଙ୍କ ଛତ୍ର, ମୋଗଲ ବାଦଶାହ ଔରଙ୍ଗଜେବ ଓ ଶାହା ଅଲାମଙ୍କ ସମୟର ତରବାରୀ ଓ ଭିଣ୍ଟେଜ୍ କାର୍ ଆଦି ସାଇତା ହୋଇ ରହିଛି। ଏହି ରାଜମହଲର ସିଲିଂରେ ଦୁଇଟି ଝାଡ଼ ଆଲୋକ ଲଗାଯାଇଛି, ଯାହାର ଓଜନ 3500 କେଜି ବୋଲି କୁହାଯାଉଛି। ଏହି ଝାଡ଼ ଦୁଇଟିକୁ ବେଲଜିୟମର କଳାକାରମାନେ ତିଆରି କରିଥିଲେ। ଏହି ଝୁମରଗୁଡ଼ିକୁ ସିଲିଂରେ ଲଗାଯିବା ପୂର୍ବରୁ ଛାତର ମଜବୁତ ଜାଣିବା ଲାଗି ଏହା ଉପରେ 10ଟି ହାତୀକୁ ଚଢ଼ାଯାଇଥିଲା ବୋଲି କୁହାଯାଉଛି। ପ୍ରାୟ ଏକ ସପ୍ତାହ ଧରି ଛାତର ମଜବୁତ ଯାଞ୍ଚ ପରେ ସିଲିଂରେ ଝାଡ଼ ଟଙ୍ଗାଯାଇଥିଲା। ଏହି ମହଲ ନିର୍ମାଣରେ ସେତେବେଳେ 1 କୋଟି ଟଙ୍କା ବ୍ୟୟ ହୋଇଥିଲା, ଯାହାର ଏବେ ଆନୁମାନିକ ମୂଲ୍ୟ 4000 କୋଟି ଟଙ୍କା ଆକଳନ କରାଯାଉଛି। ସିନ୍ଧିଆ ରାଜପରିବାରକୁ ଦେଶର ଅକୁଟି ସମ୍ପତ୍ତିର ମାଲିକ ଭାବେ ଜଣାଯାଏ। ରାଜପରିବାରର ଜୟବିଳାସ ପ୍ୟାଲେସ୍ ବ୍ୟତୀତ ଦିଲ୍ଲୀର ସିନ୍ଧିଆ ଭିଲ୍ଲା ଓ ଗ୍ୱାଲିୟର ହାଉସ୍ ଆଦି ଭବ୍ୟ ଭବନ ସବୁ ରହିଛି। ତେବେ ଏହି ସମ୍ପତ୍ତିକୁ ନେଇ ରାଜପରିବାରରେ ବିବାଦ ମଧ୍ୟ ଦୀର୍ଘ ବର୍ଷରୁ ଜାରି ରହିଛି। Report, Global TV.